ଦେଖନ୍ତୁ, ଆଜିର ରେସିପିଟା ଆପଣମାନେ ଥମ୍ବନେଲ୍ ଦେଖିଲେ ଜାଣିପାରିବେ। ପ୍ରଥମେ ଆମେ କାଜୁଟାକୁ ଫ୍ରାଏ କରିଦେବା। ଏଟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, କାଜୁ ପୁରା ଫ୍ରାଏ ହେଇ ଆସିଲାଣି। କାଜୁଟାକୁ ବାହାର କରିଦେବା। ଏଥିରେ କିଛି ତେଲ ପକାଇଦେବା। ଦେଖନ୍ତୁ, ତେଲ ପକାଇ ସାରିଲୁ। ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଏଥିରେ ପିଆଜ ପକାଇବା। ପିଆଜଟାକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ ହେଇକି ଆସିଲାଣି। ଆଉ କିଛି ସମୟ ଭାଜିବାକୁ ପଡ଼ିବ। ଦେଖନ୍ତୁ, ପିଆଜ ପୁରା ହାଲକା ବ୍ରାଉନ୍ ହେଇ ପଳା ଆସିଲାଣି। ଏଥର ପିଆଜଟାକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ପିଆଜ ବାହାର କରିଦେଲୁ। ଏବେ ବର୍ତ୍ତମାନ କଡ଼େଇ ଗରମ ଚାଲିଛି, ସେଥିରେ ଟମାଟୋ ପକାଇଦେବା। ଟମାଟୋ ମଧ୍ୟ ଫ୍ରାଏ ଏମିତି କରିଦେବା। ଦେଖନ୍ତୁ, ଟମାଟୋ ମଧ୍ୟ ଫ୍ରାଏ ହେଇସାରି ଆସିଲାଣି। ଟମାଟୋ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଆମେ ଟମାଟୋ ବାହାର କରିଦେଲୁ। ସେଥିରେ ଫ୍ରାଏ ପିଆଜ, ଏଥିରେ କାଜୁ ସବୁ ମିଶେଇକି ଆମେ ମିକ୍ସରେ ପକାଇଦେବା। ଠିକ୍ ଅଛି। ଦେଖନ୍ତୁ, ଏଥିରେ ତେଲ ଗରମ ଅଛି। ସେଥି ଭିତରେ ଆମେ ଅଳ୍ପ ଟିକେ ସେଥିରେ ତେଲ ପକାଇଦେବା। ତେଲ ପକାଇଦେବା। ଦେଖନ୍ତୁ, ଏଥିରେ ଆମେ କଟା ହେଇଥିବା ଲେଗ୍ ପିସ୍ ପକାଇଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏଇଟା ଏଥିରେ ଫ୍ରାଏ ହେଉଥିବ, ଆମେ ଏଥିରେ ମିକ୍ସରେ ପକାଇଦେବା। ଚାଲନ୍ତୁ, ମିକ୍ସ ଷ୍ଟାର୍ଟ କରିବା। ଏଥିରେ ପିଆଜ ପକାଇବା, କାଜୁ, ଟମାଟୋ। ଟମାଟୋ ପୁରା ଗରମ ଅଛି, ଟମାଟୋ ଅଛି। ଦେଖନ୍ତୁ, ଏଇଟା ଆମେ ମିକ୍ସ କରିଦେବା ଏଥିରେ। ଚାଲନ୍ତୁ, ମିକ୍ସର ପକାଇଦେବା। ଏଇଟା ମିକ୍ସ 2-3 ମିନିଟ୍ ମିକ୍ସ ହେଲା ପରେ ଆମେ ଏଥିରେ ଫ୍ରାଏ ବସେଇଛୁ। ଏଇଟା ବି ଚାଲିଛି କାମ ତାଙ୍କର। ଏଟାକୁ ଆମେ ଟିକେ ଅଳ୍ପ ଘୋଡ଼ଣି ସାହାଯ୍ୟରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଘୋଡ଼େଇ ସାରିଛି। ସେଇଟା ଆମେ 5 ମିନିଟ୍ ସିଝିବ, ସିଝିବା ପାଇଁ ଦେବାର ଅଛି ପୁରାପୁରି। ସେଥି ଭିତରେ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡର ମଧ୍ୟ କରିସାରିଲୁଣୁ, ପେଷ୍ଟ ତିଆରି ହେଇସାରିଲାଣି। ଏପଟେ ଦେଖନ୍ତୁ, ଏଇଟା ମଧ୍ୟ ଫ୍ରାଏ ହେଇସାରିଲାଣି, ବାହାର କରିଦେବା। ଦେଖ, ପୁରା ଲାଲ ହେଇ ଆସିଲାଣି। ସେଥିରେ ଫେର ଆଉ ଗୋଟେ ଲେଗ୍ ପିସ୍ ପକାଇଦେବା। ବର୍ତ୍ତମାନ ଦୁଇଟା ହେଲା, ଗୋଟିଏ ଲେଗ୍ ପିସ୍ ଅଛି, ସେଇଟା ମଧ୍ୟ ସେମିତି ଫ୍ରାଏ କରିଦେବା। ଏଇଟା ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି ଆମର ଲେଗ୍ ପିସ୍ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ସେଥିରେ କଡ଼େଇରେ ତେଲ ପକାଇଦେବା। ଦେଖନ୍ତୁ, ଏଥିରେ ଆମେ ବଳିକି ଥିବା ତେଲରେ ଆମେ ଫ୍ରାଏ କରିଦେବା, ତରକାରୀ ବନେଇଦେବା। ପ୍ରଥମେ ଜିରା ପକାଇଦେବା। ସେଥିରେ ଜିରା ପକାଇଦେବା। ପିଆଜ, କଞ୍ଚା ଲଙ୍କା ଟିକେ ପକାଇଦେବା, ଫ୍ରାଏ କରିଦେବା। ଦେଖନ୍ତୁ, ଏଗୁଡ଼ାକ ସବୁ ଗୋଟା ମସଲା, ଏଥିରେ ଟିକେ ପକାଇଦେବା। ପକେଇକି ଏଇଟା ଫ୍ରାଏ କରିଦେବା। ଦେଖନ୍ତୁ, ଫ୍ରାଏ ଚାଲିଛି। ପେଷ୍ଟ ଗ୍ରାଇଣ୍ଡର କରାଯାଇଥିଲା, ଏ ପେଷ୍ଟଟା ଏଥିରେ ଆମେ ପକାଇଦେବା। ଏଥିରେ ଆଉ କିଛି ପାଣି ପକାଇଦେବା। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ହାଲକା ପକାଇଦେବା। ମରିଚ, କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେବା। ଧନିଆ ପାଉଡ଼ର ଟିକେ ପକାଇଦେବା। ଟିକେ ହାଲକା ବ୍ଲାକ୍ ପେପର ପାଉଡ଼ର ଟିକେ ପକାଇଦେବା। ଦେଖନ୍ତୁ, ଜିରା ପାଉଡ଼ର ଟିକେ ପକାଇଦେବା। ସବୁ ଏସବୁ ଘାଣ୍ଟିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏଥିରେ କିଛି। ଏଥିରେ ହଳଦୀ ଲୁଣ ପକାଇ ଗୋଳେଇକି ଫ୍ରାଏ କରାହେଇଛି, ସେଥିପାଇଁ ଦେଖିକରି ଲୁଣ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏଥିରେ ଆମେ ଫ୍ରାଏ କରାଯାଇଥିବା ଲେଗ୍ ପିସ୍ଟା ଏଥିରେ ଆମେ ପକାଇଦେବା। ଟିକେ ଛୋଟ ହେଇଗଲା କଡ଼େଇ, ଆଡ଼ଜଷ୍ଟ କରିଦେବା। ଏଇଟା ପୁରା 5 ମିନିଟ୍ ଆମେ ସିଝିବାକୁ ଛାଡ଼ିଦେବା। ଏଟାକୁ ଆମେ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଏଇଟାକୁ ଦେଖିବା। ଚାଲନ୍ତୁ ଦେଖିବା କେତେ ପରିମାଣ ସିଝିଛି। ଦେଖନ୍ତୁ, ସିଝା ଚାଲିଛି। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ପାଖେଇ ଆସିଲାଣି। ଆଉ 3-4 ମିନିଟ୍ ପରେ ଏଟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ହେଇସାରିଥିବ। ଦେଖନ୍ତୁ, ପୁରା ରେଡ଼ି। ଏଥିରେ ଆଉ ଗୋଟେ କାମ ଅଛି, ଦେଖିଦିଅନ୍ତୁ। ଏଥିରେ ମୁଁ ଛୋଟ ଗିନାଡ଼ି ରଖିଛି, ଘିଅ ଟିକେ ପକାଇଛି ସେଥିରେ ମୁଁ କିଛି। ଦେଖନ୍ତୁ, ଏଇଟା ହେଉଛି ୟୁନିକ୍ ଷ୍ଟାଇଲ୍। ଆପଣମାନେ କରନ୍ତୁ, ଚିକେନ୍ ତନ୍ଦୁରୀ ଟାଇପ୍ର ଲାଗିବ। ଦେଖନ୍ତୁ, ଏଇଟା ଆମେ ଘୋଡ଼େଇ ଦେବା ଏଥିରେ। ଆର ଧୂଆଁ ପୁରା ହେବ ଚାରିଆଡ଼େ। ଏଇଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଚିକେନ୍ ତନ୍ଦୁରୀ ହୋଟେଲ ଟାଇପ୍ର, ମାନେ ଢାବା ଷ୍ଟାଇଲ୍ର ଚିକେନ୍ ତନ୍ଦୁରୀ ଟାଇପ୍ ଲାଗିବ। 5 ମିନିଟ୍ ଏଇଟା ଘୋଡ଼େଇକି ଛାଡ଼ିଦେବେ, ତାପରେ ଏଇଟା ବାହାର କରିଦିଏ। ଦେଖିଥାନ୍ତୁ, ଏପଟେ ଆମର ଭାତ ବସିଛି, ଭାତ ମଧ୍ୟ ହେଇସାରିଲାଣି। ଦେଖନ୍ତୁ, ଆମର ଚିକେନ୍ ତନ୍ଦୁରୀ ରେଡ଼ି ପୁରା। ଏଇଟା ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ସର୍ଭ କରିଦେଉଛି। ଦେଖନ୍ତୁ, ଢାବା ଷ୍ଟାଇଲ୍ର ଚିକେନ୍ ତନ୍ଦୁରୀ ରେସିପି ରେଡ଼ି। ଆପଣମାନେ ଏମିତି ଦେଖନ୍ତୁ, ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କେମିତି ହେଇଛି ଚିକେନ୍ ତନ୍ଦୁରୀ? ଖାଇ କୁହ ତ।
ମସ୍ତ ହେଇଛି ଚିକେନ ତନ୍ଦୁରୀ।
ହଁ, ବଢ଼ିଆ ହେଇଛି, ହୋଟେଲ ଷ୍ଟାଇଲ୍। ଆସ ତମେ। ହଁ।